Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ସାରା ପିଲାମାନଙ୍କର ଜାଣିପାରୁନାହାନ୍ତି କି ଯେ ସାର୍, ପେମେଣ୍ଟ ପ୍ରୋସିଡ଼ ମାନେ କ'ଣ, ପେଣ୍ଡିଂ ଡିପାର୍ଟମେଣ୍ଟ ଫର୍ ଡିସବର୍ସମେଣ୍ଟ ମାନେ କ'ଣ। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ତା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ଯାହାକି ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ। ସେଠି ବହୁତ ସାରା ଅପଡ଼େଟ୍ ମିଳୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ପେଣ୍ଡିଂ ଡିପାର୍ଟମେଣ୍ଟ ମାନେ ହେଉଛି ଯାହାକି ଆପଣଙ୍କର କଲେଜରେ ଏବଂ ଇନଷ୍ଟିଟ୍ୟୁସନରେ ଯାହାକି ପେଣ୍ଡିଂ ହେଇ ପଡ଼ି, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ମଧ୍ୟ ଯାଏ ନାହିଁ। ତ ନେକ୍ସଟ ହେଲା ରିଡିସବର୍ସମେଣ୍ଟ। ରିଡିସବର୍ସମେଣ୍ଟ ମାନେ ହେଲା କି ଯାହାର ସମସ୍ତ ଡକୁମେଣ୍ଟ ଠିକ୍ଠାକ୍ ଅଛି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ଡିପାର୍ଟମେଣ୍ଟ, ଯାହାକି ସ୍କଲାରସିପ୍ ଡିପାର୍ଟମେଣ୍ଟ ଭେରିଫାଏ କରି ଡିସବର୍ସମେଣ୍ଟ ମାନେ ଟଙ୍କା ଲିଷ୍ଟକି ଯେଉଁ ଭଳିଆ ମାନେ କହିବାକୁ ଗଲେ ଲିଷ୍ଟକୁ ଆପଣଙ୍କ ଟଙ୍କା ପାଇବାର ଲିଷ୍ଟକୁ ଆସିଯାଇଛି। ତ ନେକ୍ସଟ ରହିଲା ପେମେଣ୍ଟ ପ୍ରୋସିଡ଼। ତ ପେମେଣ୍ଟ ପ୍ରୋସିଡ଼ ହେଲା ସବା ଯାହାକି ଲାଷ୍ଟ ଷ୍ଟେପ୍, ଯାହାକି ପେମେଣ୍ଟ ପ୍ରୋସିଡ଼, ତାପରେ ପେମେଣ୍ଟ ସକ୍ସେସ୍ ଲେଖିବ, ଯାହାକି ଆପଣଙ୍କର ପେଣ୍ଡିଂ ଡିପାର୍ଟମେଣ୍ଟ ରିଡିସବର୍ସମେଣ୍ଟ ଯାହାକି। ତ ନେକ୍ସଟ ରହିଲା ପେମେଣ୍ଟ ପ୍ରୋସିଡ଼ ହେଲା ଯାହାକି ଆପଣଙ୍କର ଶେଷ ଷ୍ଟେଜ୍, ଯାହାକି ପଇସା ମିଳିବାର, ଯାହାକି ସମସ୍ତ କିଛି ଠିକ୍ଠାକ୍ ପରେ ଆପଣଙ୍କର ଫାଇନାଲି ଆକାଉଣ୍ଟକୁ ଆସିବା ପାଇଁ ଟଙ୍କା ତ ହୋଇଥାଏ, ଯାହାକି ପେମେଣ୍ଟ ପ୍ରୋସିଡ଼। ତ ନେକ୍ସଟ ହେଲା ପେମେଣ୍ଟ ଫେଲ୍ଡ। ପେମେଣ୍ଟ ଫେଲ୍ଡ ମାନେ ହେଉଛି ଯେ ଯଦି ଆପଣଙ୍କର କୌଣସି ସମସ୍ତ ପରେ ପେମେଣ୍ଟ ପ୍ରୋସିଡ଼ ପରେ ଯଦି କିଛି ବି ଆପଣଙ୍କର ଭୁଲ ହୋଇଥାଏ ନା, ଯାହାକି କିଛି ଡକୁମେଣ୍ଟ ଯେପରିକି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିମ୍ବା IFSC code କିମ୍ବା ଆଧାର କାର୍ଡ଼ ମଧ୍ୟ ଭୁଲ ଥିଲେ ମଧ୍ୟ ପିଲାମାନଙ୍କର ଆସୁନାହିଁ। ତ ସମସ୍ତ ଠିକ୍ ଥିଲେ ତ ପେମେଣ୍ଟ ପ୍ରୋସିଡ଼ ପରେ ପେମେଣ୍ଟ ସକ୍ସେସ୍ ହୋଇଯାଇଥାଏ। ଯଦି ପେମେଣ୍ଟ ସକ୍ସେସ୍ ନ ହୋଇ ଯଦି ପେମେଣ୍ଟ ଫେଲ୍ଡ ହୋଇଛି, ତ ଆପଣଙ୍କର ଜାଣିବେ କି ଯେ ପୁଣି ଥରେ ଆପଣ ରିଆପ୍ଲାଏ କରିବା ପାଇଁ ପଡ଼ିବ। ତ ବହୁତ ସାରା ପିଲା ମଧ୍ୟ ଜାଣିପାରୁନାହାନ୍ତି ଯାହାକି ପେମେଣ୍ଟ ଫେଲ୍ଡ ଯାହାକି ରିଭର୍ଟ ହେଉଛି କ'ଣ ପାଇଁ। ତ ଏଇଥିପାଇଁ ଯାହାକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ସମୟରେ ଯାହାକି କିଛି ଭୁଲ ଥିବା ଯୋଗୁଁ ଆପଣଙ୍କର ପେମେଣ୍ଟ ଫେଲ୍ଡ ହୋଇଥାଏ। ତ ଲାଷ୍ଟ ହେଲା ଯେ ବହୁତ ସାରା ପିଲାମାନଙ୍କର ଯାହାକି ଉତ୍କଣ୍ଠା ସହିତ ଯାହାକି ଅପେକ୍ଷା କରିଛନ୍ତି ଯାହାକି ଫାଇନାଲ୍ ଡେଟ୍ ଅଫ୍ ସ୍କଲାରସିପ୍। ତ ଆପଣମାନେ ଯଦି ଯାଇକି ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାହାକି ସେଠାରେ ମୁଁ ଲାଇଭ୍ ପ୍ରୁଫ୍ ସହିତ ଯାହାକି ଦେଖେଇଛି କି ଯେ ଆପଣଙ୍କର କେବେ ସ୍କଲାରସିପ୍ ମିଳିବ, ଯାହାକି ଫାଇନାଲ୍ ଡେଟ୍ ଅଫ୍ ସ୍କଲାରସିପ୍ ଯାହାକି ଏପ୍ରିଲର ଲାଷ୍ଟ ୱିକ୍ରୁ ଯାହାକି ଆପଣଙ୍କର ଆସିବା ଷ୍ଟାର୍ଟ ହୋଇଯିବ ଏବଂ ଏପ୍ରିଲ ଲାଷ୍ଟ ୱିକ୍ ମଧ୍ୟ ସମସ୍ତଙ୍କର ଆସିଯିବ, ଯେଉଁ ପିଲାମାନଙ୍କର ସମସ୍ତ କିଛି ଡକୁମେଣ୍ଟ ଠିକ୍ ଥିବ। ଯେଉଁ ପିଲାମାନଙ୍କର କିଛି ଭୁଲ ଥିବ, ତ ସେମାନଙ୍କର ଯାହାକି ଜେନେରାଲ ଇଲେକ୍ସନ୍ ପରେ ପରେ ଆସିବ। ଯେଉଁ ଜେନେରାଲ ଇଲେକ୍ସନ୍ ପରେ ପରେ କେବେ ଆସିବ, ତ ସେମାନଙ୍କର ନୋଟିସ୍ ନାହିଁ। ତ ସେଥିପାଇଁ ବହୁତ ସାରା ପିଲାମାନଙ୍କୁ ରିକ୍ୱେଷ୍ଟ, ତ ସେମାନେ ଯାଇ ସମସ୍ତେ ନିଜ ନିଜ ଷ୍ଟାଟସ୍ରେ, କରେଣ୍ଟ ଷ୍ଟାଟସ୍ କିମ୍ବା ସ୍କଲାରସିପ୍ ଷ୍ଟାଟସ୍ରେ ଯାଇ ନିଜେ ନିଜେ ଚେକ୍ କରନ୍ତୁ, ଦେଖନ୍ତୁ ସେମାନଙ୍କର କିଛି ଭୁଲ ନାହିଁ ତ, ଯାହାକି ରିମାର୍କସରେ କିଛି ଅପଡ଼େଟ୍ କରିବା ପାଇଁ ଯାହାକି ବ୍ୟାଙ୍କ ଆକାଉଣ୍ଟ କି ଅଲଗା କିଛି IFSC code ଦେବା ପାଇଁ ଦେଇନାହିଁ ତ। ଯଦି ଦେଇଥିବ, ତ ଆପଣମାନେ ଯଥାଶୀଘ୍ର ଯାଇ କଲେଜରେ ଏହାକୁ ଆପଣ ସହଯୋଗ କରନ୍ତୁ। ଯାହାକି ସହଯୋଗ କରିସାରିଲା ପରେ ଆପଣଙ୍କର ଠିକ୍ଠାକ୍ ହେଲେ ଆପଣଙ୍କର ଜଲ୍ଦି ଜଲ୍ଦି ପଳେଇ ଆସିବ। ଏବଂ ବହୁତ ସାରା ପିଲାମାନଙ୍କର ଯଦି ଭୁଲ ଅଛି, ତ ସେମାନଙ୍କର ଇଲେକ୍ସନ୍ ପରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାଇକି ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯଦି କାହାର ପର୍ସନାଲି କିଛି ଇସ୍ୟୁ ଥିବ, ସେମାନେ ମଧ୍ୟ ଆମକୁ ଜଣାଇ ପାରିଲେ ଆମେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିପାରିବୁ। ତ thanks for watching this video. Jay Jagannath.